10ତମ ନେତାଜୀ କପ୍ କ୍ରିକେଟ ଟୁର୍ନାମେଣ୍ଟ ଉଦ୍ଯାପନୀ ହୋଇଯାଇଛି। ଯାଜପୁର ଜିଲ୍ଲା ବ୍ୟାସନଗର ସ୍ଥିତ ରାଜୀବ ଗାନ୍ଧୀ ଷ୍ଟାଡିୟମଠାରେ ଉମାପଦା ରାଇଜିଂ ଷ୍ଟାର କ୍ରିକେଟ କ୍ଲବ ଆନୁକୂଲ୍ୟରେ 10ତମ ନେତାଜୀ କପ୍ କ୍ରିକେଟ ଟୁର୍ନାମେଣ୍ଟ ଉଦ୍ଯାପନୀ ଦିବସ ଅନୁଷ୍ଠିତ ହୋଇଯାଇଛି। ଆଜି ବ୍ୟାସନଗରର ଦୁଇ ଦକ୍ଷ କ୍ରିକେଟ ଟିମ୍ ନଟରାଜ 11 ଏବଂ କଳିଙ୍ଗନଗର ସ୍ପୋର୍ଟସ ଏକାଡେମୀ ମଧ୍ୟରେ ଫାଇନାଲ ମ୍ୟାଚ୍ ହୋଇଥିଲା। ପ୍ରଥମତଃ ନଟରାଜ ଟିମ୍ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇ 20 ଓଭରରେ 133 ରନ୍ ସଂଗ୍ରହ କରି ଅଲ୍ ଆଉଟ୍ ହୋଇଯାଇଥିବା ବେଳେ ବିପକ୍ଷରେ କଳିଙ୍ଗନଗର ସ୍ପୋର୍ଟସ ଏକାଡେମୀ 134 ରନ୍ ସଂଗ୍ରହ କରି ଚାମ୍ପିୟନ ହୋଇଥିଲା।
है, वहां पर कोई फील्डर मौजूद नहीं और ये 6 रन के लिए जबरदस्त हिट पवित्र मल्लिक के द्वारा। वाह, लाजवाब प्रदर्शन कर रहे हैं पवित्र मल्लिक। बल्ला का सही इस्तेमाल। अनस्टॉपेबल, रुकने का नाम नहीं ले रहे हैं। धुआंधार बल्लेबाजी।
Pabitra Mallick man of the match ହୋଇଥିବା ବେଳେ SK Sabuddin man of the series ହୋଇଥିଲେ।
ଏବଂ ଯେଉଁ ମର୍ଣ୍ଣିଂ ରାଇଜିଂ କ୍ଲବ ଏବଂ ନଟରାଜ 11 ଭିତରେ ବହୁତ ସଂଘର୍ଷପୂର୍ଣ୍ଣ ଖେଳ ହେଇଥିଲା, ଯାହାକି ସ୍ପୋର୍ଟସ ଏକାଡେମୀ ଆମର ଯେଉଁଟା ମର୍ଣ୍ଣିଂ କ୍ଲବର, ରାଇଜିଂ କ୍ଲବର ବହୁତ ଚିତ୍ତାକର୍ଷକ ଖେଳ ହେଇଥିଲା। ବହୁତ ସୁନ୍ଦର ଖେଳ, ପ୍ରତିଯୋଗିତା ମନୋଭାବ ନେଇ ଉଭୟ ଦଳ ଖେଳିଥିଲେ। କିନ୍ତୁ ଖେଳରେ ହାର ଜିତ ଅଛି। ଶେଷରେ ଏତେ ସଂଘର୍ଷପୂର୍ଣ୍ଣ ହେଇଥିଲା, ଲୋକମାନଙ୍କର ଆକାଂକ୍ଷା ଆଶା ଯେ କେଉଁ ଟିମ୍ ଜିତିବ, ଏହିପରି ସ୍ତରକୁ ଆସିଥିଲା। ଯାହା ବି ହଉ, ଶେଷରେ ମର୍ଣ୍ଣିଂ ଏକାଡେମୀ କ୍ଲବ, ଆମର ଯେଉଁଟା ସ୍ପୋର୍ଟସ ଏକାଡେମୀ, ଚାମ୍ପିୟନ ହେଲା ସେଥିରେ।
ଏହି ଖେଳ ଦୀର୍ଘ 7 ଦିନ ଚାଲୁ ରହିଥିବା ବେଳେ ଆଜିର ଉଦ୍ଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ନଗରପାଳ ରସାନନ୍ଦ ମହାନ୍ତି, ବରିଷ୍ଠ ସାମ୍ବାଦିକ ଅଭୟ ପତି, ଅନୁପ ସାହୁ ଓ ଦିଲୀପ ନାୟକ ପ୍ରମୁଖ ଯୋଗଦେଇ ଟ୍ରଫି ପ୍ରଦାନ କରିଥିଲେ।
ତ ଗୋଟେ ଜିନିଷ ଦେଖିବାକୁ ମିଳୁଛି ଯେ ଖେଳ ମାଧ୍ୟମରେ ଯେଉଁ ଭାଇଚାରା ଦେଖାହେଉଛି, ତା ମାଧ୍ୟମରେ ବର୍ତ୍ତମାନ ଯେଉଁ ଗ୍ରାମାଞ୍ଚଳରେ ବିଶେଷ କରି କ୍ରିକେଟକୁ ଯେଉଁ ଆଦର ନେଇଛନ୍ତି ପିଲାମାନେ ଏବଂ ଏଇସବୁ ଯେଉଁ କ୍ରିକେଟ ମାଧ୍ୟମରେ ସେମାନେ ଭାଇଚାରାକୁ ଆହୁରି ସୁଦୃଢ଼ କରୁଛନ୍ତି, ତ ବିଶେଷ କରି ଏଇଟା ଗୋଟେ ମାନେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଯେଉଁ ରାଇଜିଂ କ୍ଲବର ଯେଉଁ ପିଲାମାନେ ଅଛନ୍ତି ଏବଂ ସେମାନଙ୍କୁ ବିଶେଷ କରି ଧନ୍ୟବାଦ ଦେଉଛି, ଯେଉଁ 10ମ ନେତାଜୀ କପ୍ ସିଏ କରୁଛନ୍ତି, 10 ବର୍ଷରେ ସେ ପଦାର୍ପଣ କରିଛନ୍ତି, ତେଣୁ ଦୁଇ ଅଙ୍କ ବିଶିଷ୍ଟରେ ସେ ପହଞ୍ଚି ଯାଇଛନ୍ତି। ଏଇଟା ଗୋଟେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ଦୀର୍ଘ 10 ବର୍ଷ ଧରି ଏମିତି କେହି କଣ୍ଟିନ୍ୟୁ ଭାବରେ ଏମିତି ଖେଳକୁ କରିପାରନ୍ତି ନାହିଁ, କାହିଁକିନା ବହୁତ ଅବଷ୍ଟାକଲ୍ ଆସିଥାଏ। ତା ମଧ୍ୟରେ ମଧ୍ୟ ସିଏ ବର୍ତ୍ତମାନ ଏଟାକୁ ସର୍ଭାଇଭ୍ କରିଛନ୍ତି, ତେଣୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ବିଶେଷ ଧନ୍ୟବାଦ ଦେଉଛି ଯେ କେଉଁଠି ସାମ୍ବାଦିକମାନଙ୍କୁ ଡାକିକି ଖେଳ ମାଧ୍ୟମରେ ପୁରସ୍କୃତ କିମ୍ବା ସମ୍ବର୍ଦ୍ଧିତ କରାଯାଏ ନାହିଁ, କିନ୍ତୁ ଏଇଟା ଗୋଟେ ନିଆରା ପରମ୍ପରା ସିଏ ଆରମ୍ଭ କରିଛନ୍ତି ଯେ ସାମ୍ବାଦିକମାନଙ୍କୁ ମଧ୍ୟ ଆଜି ମୋତେ ସେ ଯେଉଁ ସମ୍ବର୍ଦ୍ଧିତ କରିଛନ୍ତି, ସେଥିପାଇଁ ମୁଁ କୃତଜ୍ଞ ତାଙ୍କ ପାଖରେ। ଏବଂ ତାଙ୍କ ପାଇଁ ମୁଁ କ'ଣ କହିବି ଯେ ଏଇଭଳି ଭାବରେ ସେ ପିଲାମାନେ ସବୁ ଆଗକୁ ଉନ୍ନତି କରନ୍ତୁ ଏବଂ ଯାହା କିଛି ସମ୍ଭବ ସାମ୍ବାଦିକମାନଙ୍କ ମାଧ୍ୟମରେ ତାହା ମଧ୍ୟ ତାଙ୍କୁ ଆମେ ସହଯୋଗ କରିବୁ। ଏବଂ ବହୁତ ବହୁତ ଧନ୍ୟବାଦ ଦେଉଛି ବିଶେଷ କରି ଏ କ୍ଲବର ସଦସ୍ୟମାନଙ୍କୁ, ସଭାପତି, ସମ୍ପାଦକ, ଯେ ଆମକୁ ଆଜି ଡାକିକି କିଛି ସମ୍ବର୍ଦ୍ଧନା ଦେଇଛନ୍ତି।
ଏହି ପୁରସ୍କାର ବିତରଣ ଉତ୍ସବରେ ବରିଷ୍ଠ ସାମ୍ବାଦିକ, ସମାଜସେବୀ ଓ କ୍ରୀଡ଼ାବିତ୍ମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ମୁଖ୍ୟ ଆୟୋଜକ ଭାବେ ଉମାପଦା ରାଇଜିଂ 11 ଷ୍ଟାର କ୍ରିକେଟ କ୍ଲବର ସହ ସମ୍ପାଦକ ପଦ୍ମଲୋଚନ ନାୟକଙ୍କ ତତ୍ତ୍ୱାବଧାନରେ ଟୁର୍ଣ୍ଣାମେଣ୍ଟଟି ପରିଚାଳିତ ହୋଇଥିବା ବେଳେ କ୍ଲବର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସହଯୋଗ ରହିଥିଲା। ଅମ୍ପାୟାର ଭାବେ ମୋହନ ସାମଲ, ଅଭିମନ୍ୟୁ ସେଠୀ ଖେଳ ପରିଚାଳନା କରିଥିଲେ। ଯାଜପୁର ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।